ଦେଖନ୍ତୁ, ପ୍ରଥମେ ତ ମୁଁ ଭୁବନେଶ୍ୱରବାସୀଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି ଆଜିର ପ୍ରତିଷ୍ଠା ଦିବସ ପାଇଁ। ଆଉ ଆମେ ସମସ୍ତେ ଆଜି ଦିନ ଆମ ପାଇଁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛୁ ଆଜି ଦିନ ପାଇଁ। ଏବଂ ଯଦି ଦେଖିବା, ଆଜି ଦିନରେ ଭୁବନେଶ୍ୱର ପ୍ରତିଷ୍ଠା ଲାଭ କରିଥିଲା। ସେତେବେଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ହାତରେ ଶିଳାନ୍ୟାସ ହୋଇଥିଲା। ଭୁବନେଶ୍ୱର ସେତେବେଳେ ମାତ୍ର ଯଦି ଦେଖିବେ, 1951 ସେନ୍ସସ୍ ଅନୁଯାୟୀ ମାତ୍ର 15,000 ଲୋକ ଥିଲେ ଭୁବନେଶ୍ୱରରେ। ଆଜି ଏହାର କଳେବର ବୃଦ୍ଧି ପାଇଛି। ଭୁବନେଶ୍ୱର ଆଜି ଗୋଟିଏ ଇମର୍ଜିଂ ମଡର୍ଣ୍ଣ ସିଟିରେ ପରିଣତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଭୁବନେଶ୍ୱରକୁ ବିଶ୍ୱ ଦରବାରରେ ମଧ୍ୟ ସମସ୍ତେ ଚିହ୍ନୁଛନ୍ତି। ଆପଣ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଭୁବନେଶ୍ୱର ଆଜି ଗୋଟେ ଇମର୍ଜିଂ ମଡର୍ଣ୍ଣ ସିଟିରେ ପରିଣତ ହୋଇଛି। ଇଣ୍ଟରନ୍ୟାସନାଲି ଆପଣ ଲୋକମାନେ ଭୁବନେଶ୍ୱରକୁ ଆସୁଛନ୍ତି। ଯେଉଁ ମନ୍ଦିର ମାଳିନୀ ସହରର ଅତ୍ୟନ୍ତ ଗୌରବମୟ ଇତିହାସ ତ ରହିଛି, କିନ୍ତୁ ଏହାର ଇନଫ୍ରାଷ୍ଟ୍ରକ୍ଚର ଏତେ ଭଲ ରହିଛି। ଭୁବନେଶ୍ୱରକୁ ସ୍ପୋର୍ଟସ ହବ୍ ଭାବରେ ନିଆଯାଇଛି। ଖାଲି ସ୍ପୋର୍ଟସ ନୁହେଁ, ଆପଣ ଯଦି ଦେଖିବେ, ହେଲ୍ଥ କଥା କୁହନ୍ତୁ, ଏଜୁକେସନ୍ କଥା କୁହନ୍ତୁ, ଆମର ପଡ଼ୋଶୀ ରାଜ୍ୟର ଲୋକମାନେ ମଧ୍ୟ ଭୁବନେଶ୍ୱରକୁ ଅପ୍ଟ କରୁଛନ୍ତି ଏଇଠି ପାଠ ପଢ଼ିବା ପାଇଁ, ଏଠି ହେଲ୍ଥ ସର୍ଭିସେସ୍ ପାଇଁ। ତେଣୁ ଭୁବନେଶ୍ୱର ଗୋଟେ ଇମର୍ଜିଂ ସିଟିରେ, ମଡର୍ଣ୍ଣ ସିଟିରେ ପରିଣତ ହେଇଛି। ଆମେ ସମସ୍ତେ ଆଜି ଭଳି ଦିନରେ ପ୍ରତିଜ୍ଞା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଭୁବନେଶ୍ୱରକୁ ୱାନ୍ ଅଫ୍ the best ସିଟିରେ ପରିଣତ କରିବା ପାଇଁ ୱାର୍ଲଡର, ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିବୁ।
ଆମେ ସମସ୍ତେ ଗର୍ବିତ, 74ତମ ରାଜଧାନୀ ପ୍ରତିଷ୍ଠା ଦିବସ ଆଜି ପାଳନ କରୁଛେ। ଆମେ ଆମ ରାଜଧାନୀ ପାଇଁ ଏବଂ ରାଜଧାନୀ ପାଇଁ ଆମେ ସମସ୍ତେ ଆଜି ସଂକଳ୍ପ ନେବା। ଏ ରାଜଧାନୀ ପାଇଁ ଯାହା ଆବଶ୍ୟକତା ଅଛି, ଆଜି ରାଜଧାନୀ ଯାଇ ଦେଖିବେ, ବିଭିନ୍ନ ରାଷ୍ଟ୍ରରେ ପହଞ୍ଚି ପାରିଛି। ଅନେକ ଲୋକ ଏଠି ଆସିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଯେଉଁଗୁଡ଼ାକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ସେଥିରେ ଆମେ ସମସ୍ତେ ସହଯୋଗ କରିବା। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆବଶ୍ୟକତା ରହିଛି, ସେଥିରେ ସହଯୋଗ ରହିବ ଏବଂ ଆମ ରାଜଧାନୀକି ଆହୁରି ନେବା, ଯେମିତି ଭାରତବର୍ଷ ଭିତରେ ଏ ରାଜଧାନୀ ଯାଇକି ଏକ ନମ୍ବର ସ୍ମାର୍ଟ ସିଟି ହେଇପାରିଛି, ଆକୁ ସବୁବେଳେ ବଜାୟ ରଖିବାକୁ ପଡ଼ିବ। ଏବଂ ଏଠି ବହୁତ ପ୍ରକାର ଆମେନିଟିସ୍ କାମ ଚାଲିଛି, ଇଣ୍ଟିଗ୍ରେଟେଡ୍ ସିୱରେଜ୍ ହଉ, ଟ୍ୟାପ୍ ଟୁ ଡ୍ରିଙ୍କିଂ ୱାଟର ହଉ, 24x7 water supply ହଉ। କାରଣ ଦେଖନ୍ତୁ, ଏ ରାଜଧାନୀ ଯେତେବେଳେ ଆଜି ରାଜଧାନୀ ଯେତେବେଳେ ତିଆରି ହେଇଥିଲା 74 ବର୍ଷ ତଳେ, 50,000 ଲୋକ ନେଇ ହେଇଥିଲା। ଆଜି ପାଖାପାଖି 13 ଲକ୍ଷ ଲୋକ ରହିଲେଣି। ତେଣୁ ଅନେକ ଲୋକଙ୍କ ପାଇଁ ଅନେକ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଅନେକ ମଧ୍ୟ ହେଲ୍ଥ ସେକ୍ଟର ଦରକାର, ଅନେକ ଏଜୁକେସନ୍ ସେକ୍ଟର, ଅନେକ ବିଜନେସ୍ ସେକ୍ଟର ଦରକାର। ତେଣୁକରି ଏଇ ରାଜଧାନୀ ଭିତରେ ଅନେକ ଗୁଡ଼ିଏ ମଧ୍ୟ ଆହୁରି ବହୁ ଉଚ୍ଚ ଅଟ୍ଟାଳିକା ହେବାର ଆବଶ୍ୟକତା ରହିଛି। ତ ଆମେ ଗର୍ବ ଅନୁଭବ କରିବା ଯେ ଆମ ରାଜଧାନୀ ପାଇଁ ଏତେ ଆଗ୍ରହ ପ୍ରକାଶ କରାଯାଇଥାଏ, ଏତେ ରାଷ୍ଟ୍ର ଲୋକମାନେ ଯେଉଁ ଆସୁଛନ୍ତି, ସେଥିପାଇଁ ତାଙ୍କ ପାଇଁ ଯାହା ଯାହା ଆବଶ୍ୟକତା ଅଛି। କାରଣ ଆମେ ଗର୍ବିତ ଯେ ଏଇ ଭୁବନେଶ୍ୱରରେ ଏବେ ଫାଇଭ୍ ଷ୍ଟାର ହୋଟେଲ ଗୋଟେ ହେଲାଣି, ଉନ୍ନତମାନ ବିଶ୍ୱସ୍ତରୀୟ ଗୋଟେ ବସ୍ ଷ୍ଟାଣ୍ଡ ଚାଲିଛି, ରେଲୱେ ଷ୍ଟେସନ ଅପଗ୍ରେଡେସନ୍ ହେଉଛନ୍ତି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟ ହେଉଛି ଏବଂ ଆମର ଅନେକ ଯେଉଁ କାର୍ଯ୍ୟକ୍ରମ ଦରକାର ଅଛି ଆମ୍ୟୁନିଟିଜ୍ ଭିତରେ, ସେ କାମ ମଧ୍ୟ ଚାଲିଛି। ତେଣୁକରି ଦିନକୁ ଦିନ ଆମ ସୁନ୍ଦର ରାଜଧାନୀକି ଏତେ ଲୋକ ଯେଉଁ ଭଲ ପାଉଛନ୍ତି ଏବଂ ଲୋକମାନଙ୍କ ଯେଉଁ ଆଗ୍ରହ ଅଛି, ସେ ଆଗ୍ରହଟାକୁ ଆମେ ସବୁବେଳେ ବଜାୟ ରଖିବା।